ଗଲା 9 ଦିନ ଧରି ଚାଲିଥିଲା ଚନ୍ଦନଭାଟିର ଦୁର୍ଗା ମନ୍ଦିର ପ୍ରତିଷ୍ଠା ଉତ୍ସବ। 40 ପ୍ରହର ନାମଯଜ୍ଞ ସାଙ୍ଗେ ସପ୍ତାହ ପାରାୟଣ ଥି ଭକ୍ତିମୟ ହେଇ ଉଠିଥିଲା ଚନ୍ଦନଭାଟି ଅଞ୍ଚଳ। ହରେ କୃଷ୍ଣ ହରେ ରାମ ସୁରେ ଭକ୍ତମାନଙ୍କର ଭକ୍ତି ଆର୍ ଟିକେ ଜଗେଇ ଦେଉଥିଲା ଚନ୍ଦନଭାଟି ଅଞ୍ଚଳର ଗାଁମାର ଲୋକକେ। ଆଖର ପାଖର ହଜାର ହଜାର ଭକ୍ତ ଆର୍ ଶ୍ରଦ୍ଧାଳୁଙ୍କର ଭିଡ଼ ହମେଶା ଦେଖବାର୍କେ ମିଲୁଥିଲା। ମୀନା ବଜାର ଥି ଲୋକେ ଭିନେ ଭିନେ ଘରକରନା ସାମାନ ନେଇଖରି ଖୁସ୍ ହେଉଥିଲେ। ଆଜ୍ ମନ୍ଦିର ପ୍ରତିଷ୍ଠାର ଥିଲା ଶେଷ ଦିନ। ମା ଦୁର୍ଗାଙ୍କର ମୁହଁ ଟିକେ ଦେଖବାର୍କେ ଲୋକ ଆତୁର ହେଉଥିଲେ। ପୂଜା ନୀତିକାନ୍ତି ହେଇକରି ଦୁର୍ଗା ମନ୍ଦିର ଖୋଲା ହେଇଥିଲା। ପହଲା ଦର୍ଶନ ପାଇବାର ଲାଗି ବହୁତ ଭକତ ଛୁଟି ଆଇଥିଲେ ମାର ପାଖକେ। ଗହ ଗହ ମନେ ସୁରୁଖୁରୁରେ ଇ ଯାତ୍ରା ପଟିଥିବାର ଲାଗି ଗାଁ କମିଟି ଖୁସ୍ ହେବାର ଦେଖବାର୍କେ ମିଲିଛି।
ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ଅଶୋକ ପ୍ରଧାନ, ଚନ୍ଦନଭାଟି।
ଆଚ୍ଛା, ଏଇ ଚନ୍ଦନଭାଟିର ବାସିନ୍ଦା ହିସାବେ ଆଜି ତ ଦୁର୍ଗା ମନ୍ଦିର ସ୍ଥାପନା ହେଇଗଲା, ପୂଜା ବି ଆରମ୍ଭ ହେଇଗଲା। ଏଟାକେ ନେଇକିରି ଆପଣଙ୍କର ମନେ କାଣା ଭାବନା ଅଛି?
ଏଇଟା ବହୁତ ଦିନର ଆମର ଗାଁର ଗୋଟେ ଅଭିଳାଷ ଥିଲା, ଯେନ୍ଟାକି ବହୁତ ପରିଶ୍ରମ ହେଇକିରି ଆଜି ସେଟା ଲୋକଙ୍କର ମାନେ ଗାଁଙ୍କର ସବୁ ଲୋକଙ୍କ ସହାୟତାରେ ଆଜି ତାର ସମାପନ ହେଇଛି।
ଆଗକେ ଭକ୍ତମାନଙ୍କର ଭିଡ଼ ଜମବା ବୋଲିକିରି?
ଆଗେ ବହୁତ ଭକ୍ତଙ୍କର ଭିଡ଼ ଜମବା, କାହିଁକି ଲାଗି ଆମର ଅଞ୍ଚଳରେ ପହିଲା ହେଇକିରି ଏଇଟା ଦୁର୍ଗାଙ୍କର ମନ୍ଦିର ସ୍ଥାପନ ହେଇଛି।
ମାନେ ମାଙ୍କର ଦର୍ଶନ ବି କରିପାରିବେ ନାଇଁ କି?
ହଁ।
ପରିଚୟ ଟିକେ ଦେବେ?
ମୋର୍ ନାଁ ବଳରାମ ମେହେର, ଚନ୍ଦନଭାଟି ଦୁର୍ଗା ମନ୍ଦିର ପ୍ରେସିଡେଣ୍ଟ।
ଆଚ୍ଛା, ଏଇ ଯେନ୍ ଦୁର୍ଗା ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଲା, କେତେ ଦିନ ଧରିକିରି ହେଲା କାଣା?
ଦୁର୍ଗା ମନ୍ଦିର ମାର୍ଚ୍ଚ 29ରୁ ଏପ୍ରିଲ 6 ତକ୍ ପ୍ରତିଷ୍ଠା ଉତ୍ସବ ଥିଲା। ଆଜି ସେଟା ଆଜି ସମାପନ ହେଇଛି।
ଦୁର୍ଗା ମନ୍ଦିର ଆଜିଠାନୁ ତାର ମାନେ ଖୋଲା ରହିଲା?
ହଁ, ଆଜିଠାରୁ ଖୋଲା ହେଲା 8:30। 8:30ରୁ ଆଜି ମନ୍ଦିର ଦେବୀଙ୍କ ଦର୍ଶନ ଆଜି ଆରମ୍ଭ ହେଲା।
ମାନେ ଭକ୍ତମାନେ ଦର୍ଶନ କରିପାରିବେ ନାଇଁ କେଁ?
ହଁ, ଭକ୍ତମାନେ ଯିଏ ଶ୍ରଦ୍ଧାଳୁମାନେ ଅନେକ ଯେ ଗାଁରୁ ହେଲେ ବି ସେ ଦର୍ଶନ କରିପାରିବେ ଏତକ।
ଏଇଟା କେତେରୁ କେତେ ତାର ରହବା, ନୀତିକାନ୍ତି କେନ୍ତା ରହବା ତାର?
ତା ତ ହେନ୍ତା କିଛି ଆମର କମିଟି ଧାର୍ଯ୍ୟ ନି କରବାର୍ ତାହେଲେ ବର୍ତ୍ତମାନ ସୁଦ୍ଧା। ମୋର୍ ଅନୁମାନିକ ଯେତ୍କି ମାନେ ମୋର୍ ମନେ କହବାର୍ ଲାଗି ଯେତେବେଲେ ମୁଇଁ 7ରୁ ମନ୍ଦିର ଖୋଲା ହେବା, 7ରୁ 12 ବଜେ ତକ୍ ଖୋଲା ରହେବା। ଉପରୁଲି 4ରୁ 7।
ଆଚ୍ଛା।
ଖୋଲା ହେବା, ଦୁଇ ପହର ଭୋଗ ଲାଗ୍ବା।
କେତେ କେତେ ଲୋକ ଯାକ ଜମିଥିଲେ ମାନେ ଏଇ ଉତ୍ସବରେ?
ଆଉ ଦେଖମା ବେଲେ ତ ବହୁତ ଶ୍ରଦ୍ଧାଳୁ ଆସିକିରି ଅନେକ ଜାଗାରୁ ଆସିଥିଲେ, ବହୁତ ଭିଡ଼ ଭାଡ଼ ଚାଲିଥିଲା। ଲୋକ ସମାଗମ ତ କହି ନି ହୁଏ ଯେତେ ବି ହେଇଥିଲା ଆଜି। ପ୍ରତିଦିନ କିଛି ନି ହେଲେ ବି 50-60 ଲକ୍ଷେ ଲୋକ ସମାଗମ ଥିଲା।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ। 9 ଦିନ ଭିତରେ।
ହଁ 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 ହଁ
ଲକ୍ଷେ ତକ୍ ବି, ଲକ୍ଷେରୁ ବି ବଢ଼ିକିରି ଥିଲେ।
ଇହାଦେ ଏତ୍କି ଦିନ ଧରିକିରି ଇରା ଯେତେବେଲେ ହେଇଥିଲା ମନ୍ଦିର, ଇହାଦେ କେତେ ଖୁସି ଲାଗୁଛେ ନିଜେ ସଭାପତି ହିସାବେ?
ମୁଇଁ ତ ସଭାପତି ହିସାବରେ କହିଲେ ବି ସେଟା ତ କହି ହେବା, କିନ୍ତୁ ଗାଁର ସହଯୋଗ, ଗାଁର ଅଞ୍ଚଳର ସହଯୋଗ ହିସାବରେ ବହୁତ ଖୁସି ଲାଗୁଛେ। ଯାହା ବି ହଉ, ଏତ୍କିରି ମାନେ ଉତ୍ସବଟେ ଚନ୍ଦନଭାଲର ଅଞ୍ଚଳର ବାସୀ ସବେ ସହଯୋଗ କରିକିରି 9 ଦିନ ଧରିକିରି ଯାତ୍ରା ଚାଲିଥିଲା। ତେଣୁକରି ମୁଇଁ ମୋର୍ ତରଫରୁ ମୁଇଁ ବହୁତ ଖୁସି।
ଚନ୍ଦନଭାଟିନୁ ରାଜେଶ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।